ଏଇଟା ମଧ୍ୟ BS6 optional ଅଛି। 2021 ଜୁନ୍ ମାସର ଗାଡ଼ି ରହିବ।
85 କରିଦେଉନାହାନ୍ତି।
ହଁ, କରିଦେବା, କିଛି ଅସୁବିଧା ନାହିଁ।
85,000 ଟଙ୍କା।
ଆପଣଙ୍କ ଚ୍ୟାନେଲ ନାଁ କହିଲେ ନିଶ୍ଚିତ 85,000ର ଗାଡ଼ି ଦିଆଯିବ। ଏଇଟା RXT optional ଅଛି, 1.0 ସ୍ପେଶାଲ ଏଡିସନ୍ ଏଇଟା ଅଛି। ଏଇଟା ଭାଇ 2019ର ଅଛି।
19ର ରହିବ।
ଆଜ୍ଞା।
5,80,000। କୋଉ ଇୟର କହିଲେ ଭାଇ?
ଏଇଟା 20ର ଅଛି। ଆଉ ମୁଁ କହିବାକୁ ଚାହିଁବି, ଏଇଟା i20 ପ୍ରଥମ ଯୋଉଟା ଆପଣ ପାଇବେ କି ଏଇଟା ଡିଜେଲ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଆସି ପହଞ୍ଚିଛି ଶିବାଂଶୀ ମୋଟର୍ସରେ। ବଢ଼ିଆ ବଢ଼ିଆ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ରହିବ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ୍, ଯେମିତି ଆପଣଙ୍କର ଡିମାଣ୍ଡିଂ ଏର୍ଟିଗା ହେଇଗଲା, ବୋଲେରୋ ହେଇଗଲା, କ୍ରେଟା ହେଇଗଲା, ବହୁତ ସାରା କଲେକ୍ସନ୍ ରହିବ। ଆଉ ଭିଡ଼ିଓଟିକୁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଇସ୍ କେମିତି କ'ଣ ରହୁଛି ସବୁ ଡିଟେଲ୍ସ ଭାଇଙ୍କୁ ପଚାରିବା। ଭାଇଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ ଆମର ଭାଇ ଲୋକେସନଟା ଫାଷ୍ଟ ଦର୍ଶକମାନଙ୍କୁ କୁହନ୍ତୁ।
ଲୋକେସନ୍ ହେଲା ଭାଇ ଆମର ପୁରୀ ବାଇପାସ୍, କେଶୁରା ଛକ ପରେ ପରେ ଆପଣ ଶିବାଂଶୀ ମୋଟର। ଏବେ ଯଦି ଲାଟେଷ୍ଟ ଆମେ ଲ୍ୟାଣ୍ଡମାର୍କ ଦେଖିବା, ତାହେଲେ ICICI bank ଏବେ ଆମ ଅଫିସ୍ ପାଖରେ ନ୍ୟୁ ଓପନିଂ ହେଇଛି। ଆପଣ ଡାଇରେକ୍ଟଲି ଯଦି ICICI bank Kesura branch search କରିବେ, ଆମ ଅଫିସରେ ପହଞ୍ଚି ପାରିବେ। ଅର୍ ଏଲ୍ସ ଡାଇରେକ୍ଟଲି ଶିବାଂଶୀ ମୋଟର ବି ଯଦି ସର୍ଚ୍ଚ କରିବେ, ପହଞ୍ଚି ପାରିବେ। ତା ସହିତ ଆପେକ୍ସ ୟୁଫୋରିଆ ମଣ୍ଡପ ଆମର ଅପୋଜିଟ୍ ସାଇଡ଼୍ରେ ଅଛି। ଆପେକ୍ସ ୟୁଫୋରିଆ ମଣ୍ଡପ ମଧ୍ୟ ଯଦି ସର୍ଚ୍ଚ କରିବେ, ଡାଇରେକ୍ଟଲି ଆସି ଅଫିସରେ ପହଞ୍ଚି ପାରିବେ।
ଆଉ ଇଜି ଲୋକେସନ୍ ରହୁଛି, ଆସିକି ପହଞ୍ଚି ପାରିବେ। ଆଉ ଗାଡ଼ି ବି ଲାଇନ୍ ଅପ୍ ହେଇକି ରହୁଛି, ଆପଣ ଆସିଲେ ବି ଇଜିଲି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଭାଇ ଯଦି କହିବେ ସୋରୁମ୍ କେତେଟାରୁ କେତେଟା ଭିତରେ ଆସିଲେ ଦର୍ଶକମାନେ ଗାଡ଼ି ଦେଖିପାରିବେ?
ସୋରୁମ୍ ଭାଇ ସକାଳ ପାଖାପାଖି 8:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ।
6:30 ପର୍ଯ୍ୟନ୍ତ ଓପନ୍ ରହୁଛି। ଆଉ ଆଜିର ଭାଇ ଯେଉଁ ଭିଡ଼ିଓ ରହିବ, ଯଦି ମିନିମମ୍ ବଜେଟ୍ କଥା କହିବା, କେତେ ରହିବ?
ମିନିମମ୍ ବଜେଟ୍ ଭାଇ ସେଇ ଆଗରୁ ଯୋଉଟା ଥିଲା 95 ଅଲ୍ଟୋରୁ ଷ୍ଟାର୍ଟିଂ କରିକି ଆମର ପାଖାପାଖି ଏବେ ହାଏଷ୍ଟ ରେଞ୍ଜ ଅର୍ଟିଗା ଯୋଉଟା 10.5 ପାଖାପାଖି ଅଛି।
10.5 ପାଖାପାଖି ଷ୍ଟକ୍ ରହିଯାଉଛି।
ଷ୍ଟକ୍ ଅଛି।
ଆଉ ବେଶୀ ଡେରି କରିବାନି, ଗାଡ଼ି ଭିଡ଼ିଓ ଆପଣମାନଙ୍କ ପାଇଁ ଆରମ୍ଭ କରିଦେବା। ଫାଷ୍ଟ ଗାଡ଼ି ଗୋଟେ ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ BS6 ଅଛି ଏଇଟା।
ଭାଇ ଏଇଟା BS6 optional ଅଛି।
BS6 optional?
ଆଜ୍ଞା।
ଟପ୍ ମଡେଲ ପୁରା ନାଇଁ?
ହଁ, BS6 optional top.
B6 ର optional
ହଁ, BS6 optional ଏମକ୍ ମଡେଲ ଅଛି। ଏଇଟା ଆପଣଙ୍କର ଫାର୍ଷ୍ଟ ଓନର ରହିବ, 2020ର ଫାର୍ଷ୍ଟ ଓନର ରହିବ। ଗାଡ଼ି ଜେନୁଇନଲି ରନ୍ କିଲୋମିଟର କଭର ହେଇଛି 53,000 କିଲୋମିଟର। ଆଣ୍ଡ ଗାଡ଼ି ଆପଣଙ୍କର ଯଦି ଚାରିଟା ଟାୟାର ଯଦି ଭାଇଙ୍କୁ ବି ଦେଖିବେ, ଚାରିଟା ଟାୟାର ଆପଣ ବି ଦେଖିପାରୁଥିବେ ବ୍ରାଣ୍ଡ ନ୍ୟୁ, ମାନେ ହାର୍ଡଲି 500ରୁ 600 କିଲୋମିଟର ଗାଡ଼ି ଗଡ଼ିଛି ଏବେ ଯେଉଁ ଚାରିଟା ଟାୟାର ଅଛି। ଦେନ୍ ଏଥିରେ ଆପଣଙ୍କର ଯାହା ବି ଫିଚର୍ସ ରହିଲା, ଯେମିତି ଆପଣଙ୍କର ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ଯେଉଁଟା ମହିନ୍ଦ୍ରା କେନଉଡ୍ ତରଫରୁ ଆସେ, ସେଇଟା ପାଇପାରିବେ। ଦେନ୍ ସେଣ୍ଟ୍ରାଲ ଲକିଂ ରହିଲା, ଯେଉଁଟା ରିମୋଟ୍ରେ ସେଣ୍ଟ୍ରାଲ ଲକିଂ ରହିଲା। ଦେନ୍ ଅପସନାଲ ପୁରା ସବୁ ଫିଚର୍ସ ରହିବ।
ଅପସନାଲ ମଡେଲ ମାନେ ପୁରା ଫିଚର୍ସ?
ABS, air bag, EBD, rear parking camera ଆସେନି, ରିୟର ପାର୍କିଂ ସେନ୍ସର କିନ୍ତୁ ଆସୁଛି। ତା ସହିତ ଫଗ୍ ଲ୍ୟାମ୍ପ ବି ପାଇବେ। ଦେନ୍ ଆପଣଙ୍କର
ଅପସନାଲ ଭାଇ ଟିକେ ଆମର କହିବା ଯଦି ବମ୍ପରଟା ଟିକେ ଅଲଗା ରହିବ।
ନାଇଁ, ଅପସନାଲ ବମ୍ପର ଯୋଉଟା ଆପଣ ଦେଖୁଛନ୍ତି, ଏମିତି ବ୍ଲାକ୍ କଲର ବମ୍ପର ରହିବ, ବଟ୍ ଏଇଟା ବି ମଧ୍ୟ ଆସେସରିଜରେ ଇନକ୍ଲୁଡେଡ୍ ଅଛି। ଆପଣ ଆସେସରି ଚାହିଁଲେ ଏମିତି ଲଗେଇ ପାରିବେ। ଆଣ୍ଡ ସେଣ୍ଟ୍ରାଲ ଲକିଂରେ ରିମୋଟ୍ରେ ଆପଣଙ୍କର ଯୋଉଟା ଆପଣଙ୍କର ରିମୋଟ୍ରେ ଫଲୋ ମି ହେଡଲାମ୍ପ ଯୋଉଟା ଅଛି, ସେଇଟା ମଧ୍ୟ ଆପଣ ଇଏ କରିପାରିବେ। ଟପ୍ ଏଣ୍ଡ ଫିଚର ଯାହା ବି ବୋଲେରୋ ଫିଚର ଅଛି, ସବୁ ଫିଚର୍ସ ଆସିବ।
ଆଜ୍ଞା, ଆଉ କେତେ ଭାଇ ଅଛି ଆର ଆସ୍କିଂ?
ଏଇଟା ଆସ୍କିଂ ଅଛି 8.5 ଲକ୍ଷ ଟଙ୍କା, 8 ଲକ୍ଷ 50।
8.5 ଲକ୍ଷ।
ଆଜ୍ଞା।
20ର?
ହଁ, ଏଇଟା 20ର ଅଛି, ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିବ ଭାଇ?
ରନିଂ ଭାଇ 53,000 କିଲୋମିଟର ଚାଲିଛି ଆପଣ।
53,000 ଚାଲିଛି।
ଆଜ୍ଞା।
53,000 ଭଳିଆ ରନିଂ ହେଉଛି। 8.5 ଲକ୍ଷ ଆପଣଙ୍କ ଆସ୍କିଂ ପ୍ରାଇସ୍ ହେବ, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ଆଉ BS6 Bolero ଆପଣମାନେ ଜାଣିଥିବେ, ଜବରଦସ୍ତ ଆପଣଙ୍କୁ ମାଇଲେଜ୍ ବି ଦେଇଦେବ। ଆଉ ଯଦି ଭାଇ କହିବା ଯେ ଆଦିରେ ଭାଇ ଆଡ୍ ବ୍ଲୁଟା ଆଡ୍?
ଏଇଟା ଆଡ୍ ବ୍ଲୁ ଆଡ୍ ଅଛି। ଆଡ୍ ବ୍ଲୁ ରହିବ। ଏଇଟା ଯଦି BS6 model ଆପଣ ଯୋଉଟା BS6 ମାନେ ଆପଣଙ୍କର ଏଇଟା BS6 model ଆସିଗଲା, ତ ସବୁଥିରେ ଆଡ୍ ବ୍ଲୁ ରହିବ।
ଆଜ୍ଞା ଭାଇ, ଯଦି କହିବା 1000 କିଲୋମିଟର କେତେ ଆଡ୍ ବ୍ଲୁ ଖାଇବ?
ସାର୍, 1000 କିଲୋମିଟର ନାହିଁ, ଆପଣଙ୍କର 20 ଲିଟର୍ସରେ ଆପଣଙ୍କ ଡାଇରେକ୍ଟ 10,000 କିଲୋମିଟର ଆପଣ କଭର କରିବେ।
10,000 କିଲୋମିଟର
ଆପଣ 20 ଲିଟର ଆଡ୍ ବ୍ଲୁ ପକେଇବେ, ଗୋଟେ ଡବା ଯୋଉଟା ଆପଣଙ୍କର 20 ଲିଟର ହିଁ ଆସୁଛି। 20 ଲିଟର ଆଡ୍ ବ୍ଲୁ ପକେଇଲେ ଗାଡ଼ି ଆପଣଙ୍କର 10,000 କିଲୋମିଟର
ମାନେ ସର୍ଭିସ ଗୋଟେ ସର୍ଭିସରେ?
ହଁ, ଗୋଟେ ସର୍ଭିସ ଆପଣ ଯେମିତି ଧରନ୍ତୁ ଇଞ୍ଜିନ ଅଏଲ ବା ହଁ, ମୋବିଲ, engine oil, oil filter ଯାହା ବି ଚେକ୍ ଚାକ୍ ମାନେ ଚେଞ୍ଜ କରୁଥିଲେ, ସେଥିରେ ଆଡ୍ ବ୍ଲୁଟା ଆଡ୍ ହେଇଯାଇଛି। ଆପଣ ସେଥିରେ ପୁଣି ଟପ୍ ଅପ୍ କରିବେ। ଅର୍ ଏଲ୍ସ ଯଦି ଆପଣଙ୍କର MID ର ସିମ୍ବଲ ଆସିଲେ, ତେଣୁ ଆପଣ ସେତେବେଳେ ଚେଞ୍ଜ କରିବା ପାଇଁ ବାଧ୍ୟ ହେବେ।
ଆଉ ଦେଖିଲେ ଗୋଟେ BS6 optional Bolero ଆପଣମାନଙ୍କ ପାଇଁ ଥିଲା। ଏବେ ଗୋଟେ i20 ଦେଖନ୍ତୁ, ପୁରା ଟପ୍ ମଡେଲ ଆପଣମାନଙ୍କ ପାଇଁ ରହିବ। ଏଟା ଭାଇ କ'ଣ ଆସ୍ତା ଅଛି?
ଭାଇ, ଏଇଟା ମାର୍ଚ୍ଚ 2019ର ଅଛି, ଫାଷ୍ଟ ଓନର। ବଟ୍ ମୁଁ କହିବାକୁ ଚାହିଁବି, ଏଇଟା i20 ପ୍ରଥମ ଯୋଉଟା ଆପଣ ପାଇବେ କି ଏଇଟା ଡିଜେଲ ଅଛି।
ଡିଜେଲ?
ଆସ୍ଟା ଡିଜେଲ ଅଛି, 16 ଭାଲ୍ଭ CRDI engine ଅଛି। ଏଇଟା ଟପ୍ ନଚ୍ ଫିଚର, ଗାଡ଼ି ପୁରା ଲୋଡେଡ୍ ଅଛି, ପୁରା ଟପ୍ କଣ୍ଡିସନରେ ଗାଡ଼ି ପାଇବେ।
ମାଇଲେଜ ତ ଭାଇ ଜବରଦସ୍ତ ଦଉଥିବ।
ମାଇଲେଜ ବହୁତ ଜବରଦସ୍ତ ପାଇବେ ଗାଡ଼ି ଉପରେ। ମାଇଲେଜ ଆପଣ ପାଖାପାଖି 22ରୁ 23 ଆପଣ କ୍ଲେମ୍ କରିପାରିବେ।
ଆଜ୍ଞା, 23 ଭଳିଆ ଆଭରେଜ ଆସିବ।
ଆଉ 23 ବେଳେ ଆଭରେଜ ଆମେ ଭାଇ ଟେଷ୍ଟ ବି କରିସାରିଛୁ, 23 ପାଖାପାଖି ଆଭରେଜ ଆସୁଛି। ଆଣ୍ଡ ଗାଡ଼ିରେ ପୁରା ସବୁ କିଛି ଟପ୍ ନଚ୍ ଫିଚର୍ସ ଆପଣ ଯେମିତି ଭାଇ ଦେଖିପାରିବେ, ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଫଗ୍ ଲ୍ୟାମ୍ପ ହେଲା, ଆପଣଙ୍କର DRL ହେଲା, ଦେନ୍ ABS, air bag, EBD, ଦେନ୍ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମଟା କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ରହିବ।
ଆଜ୍ଞା।
ଦେନ୍ ସବୁ କିଛି।
19ର ରହିଯାଉଛି ନାଇଁ?
ହଁ, 19ର ରହୁଛି। ତା ସହିତ ମାନେ ସବୁ କିଛି ଫିଚର୍ସ ଆଭେଲେବୁଲ୍ ଅଛି, ବଟ୍ ଲୋକମାନେ ବହୁତ ସମୟରେ ଖୋଜନ୍ତି କି ଡିଜେଲ ଗାଡ଼ି ନେବା ପାଇଁ।
ଡିଜେଲ i20 ବି ଟିକେ ଭଲ।
ଡିଜେଲ i20, ହଁ, ବହୁତ ଲୋକ ଡିଜେଲ i20 ନିଅନ୍ତିନି, ବଟ୍ ମୁଁ ଗୋଟେ କଥା ଭାଇ କହିବାକୁ ଚାହୁଁଛି, ଡିଜେଲ i20 ସବୁଠୁ ବଢିଆ ମାଇଲେଜ ଯଦି କିଛି ଦେଖିବେ, comfort car, daily running ପାଇଁ ଅଧିକା ରହିବ ଭାଇ, ଡିଜେଲ i20 ବହୁତ ବଢିଆ ରହିବ।
Daily running ଯଦି ଅଧିକା ରହୁଛି, ଭଲ
ଆଣ୍ଡ ଆପଣ ଯଦି କମ୍ଫର୍ଟ ଦରକାର, ଯେମିତି ଜାଣିଛନ୍ତି i20 ହେଲା ସବୁଠୁ କମ୍ଫର୍ଟ ଗାଡ଼ି।
ହ୍ୟାଚବ୍ୟାକ୍ର ଜବରଦସ୍ତ ଗାଡ଼ି।
ଜବରଦସ୍ତ ଗାଡ଼ି। କିନ୍ତୁ ଏଇଟା ଆପଣ ଡିଜେଲରେ ଅଛି। ଆର ଆସ୍କିଂ ଅଛି 7,30,000, ଦେନ୍ ଅନ୍ ଟେବୁଲ ନେଗୋସିଏବଲ୍।
7,30,000।
ଆଜ୍ଞା।
ଆଉ ଭାଇ, ଯଦି କହିବା ଏବେ ଯୋଉ i20 ଆସ୍ତା ଆସୁଛି ଟପ୍ ମଡେଲ, କେତେ କ'ଣ କଷ୍ଟିଂ ଆସୁଛି?
ଭାଇ, ଏବେ i20 ଆସ୍ତା ମେ ବି ଯେପର୍ଯ୍ୟନ୍ତ ମୁଁ ଜାଣିଛି ଆପଣଙ୍କର ପାଖାପାଖି 11.5, 12 ପାଖାପାଖି ଆସିଛି।
12 ଲକ୍ଷ ପାଖାପାଖି କଷ୍ଟିଂ ଆସୁଛି।
କିନ୍ତୁ ଆପଣ ଡିଜେଲ ମେ ବି ଆଭେଲେବଲ୍ ଆଉ ରହୁନି।
ହୁଣ୍ଡାଇ ତ ପ୍ରାୟ ଗାଡ଼ି ବି ଡିଜେଲ ଡିସକଣ୍ଟିନ୍ୟୁ ହେଇଗଲାଣି। ଆଉ ଆପଣ ଆସିଲେ ଗାଡ଼ିକି, ଯେମିତି ଭାଇ କହିଲେ, ପୁରା ଟପ୍ ମଡେଲ ଗାଡ଼ି, ସେଇଟା ପୁଣି ଡିଜେଲରେ ରହୁଛି। ଯଦି ଆପଣ ଡେଲି ରନିଂ ଅଧିକା ରହୁଛି, ଆପଣ ଆସିଲେ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କଲେ, ଯଦି ଆପଣଙ୍କୁ ଫିଲ୍ ଆସୁଛି ଗାଡ଼ି ଚଲେଇଲେ ଆଉ ଆପଣଙ୍କୁ ଭଲ ପସନ୍ଦ ଆସୁଛି, ଆପଣ ଗାଡ଼ିକି କନସିଡର କରିପାରିବେ। ଆଉ ଭାଇ, କେତେ ଡିପିରେ ଫଣ୍ଡିଂ ହେବ ଗାଡ଼ିଟା?
ଡିପି ପାଖାପାଖି ଦେବାକୁ ପଡ଼ିବ 2 ଲକ୍ଷ ପାଖାପାଖି ଦେବାକୁ।
2 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ, 5 ବର୍ଷ ପାଇଁ ହେଇଯିବ।
5 ବର୍ଷ।
19ର ବି ପାଖାପାଖି ବି ଗାଡ଼ି ରହିବ। ଆଉ ଏବେ ଆଉ ଗୋଟେ ହ୍ୟୁଣ୍ଡାଇର କ୍ରେଟା ଆପଣମାନଙ୍କ ପାଇଁ ପୁରା ଦେଖିପାରୁଥିବେ, ଆଲୟ ହ୍ୱିଲ୍ ପୁରା ଫିଟିଂ ହେଇଯାଇଛି। ଏଇଟା କ'ଣ 1.6 ରହିବ?
ନାଇଁ ଭାଇ, ଏଇଟା 1.4 ଅଛି। 1.4 ଏସ୍ ଅଛି, 2017 ନଭେମ୍ବର ଗାଡ଼ି ଅଛି।
ପୁରା ମୋଡିଫାଇ ହେଇଯାଇଛି।
ହଁ, ଏଇଟା କମ୍ପ୍ଲିଟଲି କଷ୍ଟମର ମୋଡିଫାଇ କରିଛନ୍ତି, ଯେମିତି ଆପଣଙ୍କର ସିକ୍ୱେନ୍ସିଆଲ DRL, fog lamp, ଆଉ ଆପଣଙ୍କର ଭାଇ ଆଗ ଦିଟା କମ୍ପ୍ଲିଟ୍ ଟାୟାର ଭାଇ ଏବେ ନ୍ୟୁ ଆମେ ପକେଇଛୁ।
ପଡ଼ିଛି।
ଆଜ୍ଞା, ଟାୟାର ଭାଇ ନ୍ୟୁ ପଡ଼ିଛି। ଆଉ ଏଇଟା ମଧ୍ୟ ଡିଜେଲ ରହିବ, କିନ୍ତୁ ଫିଚର୍ସ ଅନୁସାରେ, ହଁ, ମାନେ କିନ୍ତୁ ଫିଚର୍ସ ଅନୁସାରେ ଆପଣ ଯାହା ଦେଖିବେ ଅଲରେଡ଼ି କଷ୍ଟମର ଇନଷ୍ଟଲ୍ କରିଛନ୍ତି, ଯେମିତି ଆଲୟ ହ୍ୱିଲ୍ ଆପଣଙ୍କୁ କହିଲି, music system, Android Auto, Apple CarPlay, ଯୋଉଟା ଆପଣ ମ୍ୟୁଜିକ୍ ସିଷ୍ଟମ ରହିଲା।
ସବୁ ଫିଚର୍ସ ଅଲରେଡ଼ି ଲାଗି
ହଁ, ଅଲରେଡ଼ି ଇନଷ୍ଟଲ୍ଡ ଅଛି ବାଇ ମାନେ କଷ୍ଟମର ଇନଷ୍ଟଲ୍ କରିକି ରଖିଛନ୍ତି।
ଆଜ୍ଞା, ମାନେ ଯେମିତି ଗାଡ଼ି ଚଲେଇଲେ ଗୋଟେ ଫିଲ୍ ଆସିବ।
ହଁ, ଫିଲ୍ ଆସିବ ଯେ।
ଏସୟୁଭି ସେଗମେଣ୍ଟରେ ଗାଡ଼ି ଚଲେଇଲେ ପୁରା ଟପ୍ ମଡେଲ।
ଟପ୍ ମଡେଲ ନା, ଟପ୍ ମଡେଲ କରାହେଇଯାଇଛି, 1.4 ରହିଛି।
ମାନେ ସେ ଚଲେଇଲା ବେଳେ ଫିଲ୍ଟା ଆସିବ।
ହଁ, ଆପଣ ବି ଯେମିତି i20 ଯେଉଁମାନେ ଖୋଜୁଛନ୍ତି ମାଇଲେଜ ପାଇଁ, ଆପଣ i20 ନେଇ କହିବେ ମୋତେ ଏସୟୁଭି ମଡେଲ ଦରକାର, ଆପଣ କ୍ରେଟା ବି ନେଇପାରିବେ।
ନେଇପାରିବେ। କେତେ ଭାଇ ଦେବାକୁ ପଡ଼ିବ?
ଏର ଡିପି ପାଖାପାଖି 1.5 ଲକ୍ଷ ପାଖାପାଖି ଲାଗିବ।
1.5 ଲକ୍ଷ ଭଳିଆ ଲାଗିବ। ଆଉ କଷ୍ଟିଂ କେତେ ଅଛି?
ଏଇଟା ଆସ୍କିଂ ଅଛି 8,30,000।
8,30,000।
ଦେନ୍ ଅନ୍ ଟେବଲ୍ ନେଗୋସିଏବଲ୍।
ତା ଦେହରେ ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ଏବେ ଦେଖିବା, ଆମର ରହିଯାଉଛି ମାରୁତି ସୁଜୁକିର ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ସୁଇଫ୍ଟ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2015ର ଅଛି, ଜାନୁଆରୀ 2015 ଅଛି ଗାଡ଼ି, କିନ୍ତୁ ସେକେଣ୍ଡ ଓନର ଆପଣଙ୍କୁ ରହିବ।
ଆଜ୍ଞା, ସେକେଣ୍ଡ ଓନର ରହିବ।
ଆଜ୍ଞା, ଏଇଟା ସେକେଣ୍ଡ ଓନର।
VXI?
ନାଇଁ ଭାଇ, ଭିଡିଆଇ।
ଭିଡିଆଇ।
ଏଇଟା ମଧ୍ୟ ଡିଜେଲ ଅଛି।
ଡିଜେଲ ଗାଡ଼ି ପୁରା ଉଠେଇ ଆଣିଛନ୍ତି ଆଉ।
ଆଜ୍ଞା। ଏଇଟା ଡିଜେଲ ରହିବ। ଦେନ୍ ଆପଣ ବି ଜାଣିଛନ୍ତି, ସବୁଠୁ ଯଦି ମାଇଲେଜ ଗାଡ଼ି କିଛି ଆମେ ଦେଖିବା ମାରୁତିରେ, ସେଇଟା ହେଲା ସୁଇଫ୍ଟ ଆଉ ଡିଜାୟାର।
ସୁଇଫ୍ଟ ଆଉ ନହେଲେ ଡିଜାୟାର।
ଆଜ୍ଞା, ଏଇଟାର ଆସ୍କିଂ ପ୍ରାଇସ୍ ଅଛି ମାତ୍ର 3,80,000, ଦେନ୍ ଅନ୍ ଟେବୁଲ୍।
3,80,000।
ଆଜ୍ଞା।
15।
15, first second owner.
Second owner.
ଆଜ୍ଞା।
15, ସେକେଣ୍ଡ ଓନର, ସେଇଟା ଡିଜେଲ, ଆପଣଙ୍କୁ 3.80 ଆସ୍କିଂ ପ୍ରାଇସ୍ ରହୁଛି। ଥରେ ଆସିକି ଆପଣମାନେ ଫିଜିକାଲି ସୋରୁମ୍ରେ ପହଞ୍ଚିଲେ ଗାଡ଼ିରେ ନେଗୋସିଏସନ୍ କରିପାରିବେ। ଆଉ ଥରେ ଆସି ପହଞ୍ଚନ୍ତୁ ଶିବାଂଶୀ ମୋଟର୍ସରେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେମିତି ରହୁଛି ଦେଖନ୍ତୁ। ଭାଇ ଅଛନ୍ତି, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇଦେବେ, ନେଗୋସିଏସନ୍ ପ୍ରାଇସ୍ରେ କରିଦେବେ। ଆଉ ନେକ୍ସଟ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଆଉ ଗୋଟେ ଆପଣମାନଙ୍କ ପାଇଁ i20 ରହିଯାଉଛି। ଏଇଟା ବି ସେଇ ଆସ୍ତା ରହିବ?
ଏଇଟା ନାଇଁ ଭାଇ, ଏଇଟା ସେଇ 2019ରେ ରହିବ, ଫାର୍ଷ୍ଟ ଓନର ରହିବ। ଏଇଟା କିନ୍ତୁ ସ୍ପୋର୍ଟସ ଭେରିଏଣ୍ଟ ଅଛି, ପେଟ୍ରୋଲ ଭେରିଏଣ୍ଟ।
Petrol variant.
ହଁ, ସ୍ପୋର୍ଟସର ପେଟ୍ରୋଲ ଭେରିଏଣ୍ଟ ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 6,80,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏସନ୍।
6.80।
ଆଜ୍ଞା।
ନେଗୋସିଏସନ୍ ହେଇଯିବ।
ଆଜ୍ଞା, ନେଗୋସିଏସନ୍ ରହିବ। ଇଏ ମଧ୍ୟ ଆପଣ ଆସ୍ଟାରେ ଯାହା ଫିଚର୍ସ ପାଉଥିଲେ, ସ୍ପୋର୍ଟସ ମଧ୍ୟ ସବୁ କିଛି ଫିଚର୍ସ ଆପଣ ଯାହା ଦେଖିବେ, ଏଥିରେ ମଧ୍ୟ ସବୁ features।
ଆଜ୍ଞା, ପୁସ୍ ବଟନ୍ ଷ୍ଟାର୍ଟ ହେଇ ରହିବ?
ନାଇଁ, ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ରହିବ।
Push button start
ସ୍ପୋର୍ଟସରେ push button start ଆସେନି, ଆସ୍ଟାରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ।
ଆଜ୍ଞା, କିନ୍ତୁ ଆଲୟ ହ୍ୱିଲ୍ ସବୁ
ସବୁ alloy wheel, DRL, fog lamp, dual air bag, ABS, rear parking sensor, camera, then touch screen music system.
ସବୁ already Features ପୁରା ଲୋଡେଡ୍ ରହିବ।
ହଁ, ଫିଚର୍ସ ଯାହା ଅଛି ସବୁ ଲୋଡେଡ୍ ରହିବ।
ଆଉ ଆପଣ ଜାଣିଥିବେ ହ୍ୟୁଣ୍ଡାଇର ଗାଡ଼ି କେତେ ରିଲାଏବଲ୍ ଗାଡ଼ି। ଆସିକି ଦେଖନ୍ତୁ ଆପଣ ଯଦି ଦରକାର। ପେଟ୍ରୋଲରେ ରହିଯାଉଛି, ଡିଜେଲରେ ରହିଯାଉଛି। ଟପ୍ ମଡେଲ ଯଦି ଡିଜେଲରେ ଦରକାର, ଆସ୍ତାକୁ ନେଇପାରିବେ i20ର। ଯଦି ପେଟ୍ରୋଲ ଦରକାର, ରେଡ୍ କଲର୍ରେ ଗୋଟେ ଆଭେଲେବୁଲ୍ ରହୁଛି ସ୍ପୋର୍ଟସ୍ ଭେରିଏଣ୍ଟ, ଆସିକି ଦେଖିପାରିବେ। ତା ପାଖରେ ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା ରହିଯାଉଛି, ସିଲଭର କଲର୍ରେ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ମଧ୍ୟ ଭାଇ 2019ର ଅଛି।
19ର।
ଆଜ୍ଞା, 2019ର ଅଛି। ଏଇଟା ZXi plus ଅଛି, ସ୍ମାର୍ଟ ହାଇବ୍ରିଡ୍, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ। ଦେନ୍ ଏ ମଧ୍ୟ ରନିଂ ଅଛି 55,000 କିଲୋମିଟର ରନିଂ।
19ର ଅଛି।
ହଁ, 19ର, ଫାଷ୍ଟ ଓନର। ଆର ଆସ୍କିଂ ପ୍ରାଇସ୍ ଅଛି 10,30,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏସନ୍।
10,30,000। ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 10,30,000, 19ର, ପେଟ୍ରୋଲ ଭାଇ?
ହଁ, ଏଇଟା petrol, ZXi plus smart ହାଇବ୍ରିଡ୍ଟା।
Top model, ସ୍ମାର୍ଟ ହାଇବ୍ରିଡ୍ ମଡେଲ ରହୁଛି, ଆସିକି ଦେଖିପାରିବେ। ଟପ୍ ମଡେଲ ଆପଣଙ୍କୁ ରହିବ ପୁରା। ଆଉ ଭାଇ, ମାଇଲେଜ କେତେ ଦେବ ଏର୍ଟିଗା?
ଗାଡ଼ି ହାର୍ଡଲି ମାଇଲେଜ 17ରୁ 18 ଆପଣ ପାଖାପାଖି।
ପେଟ୍ରୋଲ 17-18 ଭଳିଆ ଆସିବ ନାଇଁ?
17-18 ଆସିବ। ଯେହେତୁ ସ୍ମାର୍ଟ ହାଇବ୍ରିଡ୍ ରହୁଛି, ଆପଣଙ୍କର ଫ୍ୟୁଲ୍ କିଛି କନଜମ୍ପସନ୍ ଯୋଉଟା ଅଛି, ଫ୍ୟୁଲ୍ ବି କିଛି ବଞ୍ଚିପାରିବ।
ଆଜ୍ଞା, ଆଉ ଦେଖିଲେ ଗୋଟେ ଆପଣଙ୍କର ଏର୍ଟିଗା ଥିଲା ସିଲଭର କଲର। ଇଏ ଭାଇ ଯଦି କହିବା 10 ଲକ୍ଷ ବଜେଟର ଗାଡ଼ି ରହିଯାଉଛି। ତଥାପି ଫଣ୍ଡିଂ କେତେ ହେବ ଗାଡ଼ି ଉପରେ?
ଗାଡ଼ି ଉପରେ ପାଖାପାଖି 7.5 ଲକ୍ଷ ଫଣ୍ଡିଂ ହେଇଛି।
7.5 ଲକ୍ଷ ବେଳେ 2.5 ଲକ୍ଷ ବେଳେ ଡିପି ଲାଗିବ?
2.5 ଲକ୍ଷ ଡିପି ପାଖାପାଖି ଲାଗିବ।
ଆଜ୍ଞା, 2.5 ଲକ୍ଷ ବେଳେ ଆପଣ ଡିପି ଦେଲେ ଗାଡ଼ି ଉପରେ ଫଣ୍ଡିଂ କରିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସେଡାନରେ ଦେଖିବେ, ହ୍ୟୁଣ୍ଡାଇର ଔରା ଆପଣମାନଙ୍କ ପାଇଁ ରହିଯାଉଛି। ଭାଇ, ଡିଜେଲ ନା ପେଟ୍ରୋଲ?
ନାଇଁ, ଏଇଟା ଅରା SX ଅଛି।
SX?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ପେଟ୍ରୋଲ।
2020ର ଏଇଟା ମଧ୍ୟ ସେକେଣ୍ଡ ଓନର ରହିବ। ଏଇଟା କିନ୍ତୁ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ। ଏଥିରେ ଆପଣଙ୍କର ସେମିତି dual air bag, ABS, EBD, rear parking sensor, camera and Android Auto, Apple CarPlay, ଯୋଉଟା ମ୍ୟୁଜିକ୍, ହ୍ୟୁଣ୍ଡାଇର ଜେନୁଇନ୍ ମ୍ୟୁଜିକ୍ ସିଷ୍ଟମ୍ ଯୋଉଟା ଟଚ୍ ସ୍କ୍ରିନ୍, ସେଇଟା ମଧ୍ୟ ଆପଣଙ୍କୁ ରହିବ। ଦେନ୍ ଆପଣଙ୍କର ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ଆଉ ଯାହା ବେସିକ୍ ଫିଚର୍ସ ଆପଣଙ୍କର ଔରାର ଆସିବା କଥା ସବୁ ଏଇଟା ଟପ୍ ମଡେଲ SX ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
Top model ପୁରା। ଭାଇ, ଆମର ଔରାରେ ବୋଧେ ୱାୟାରଲେସ୍ ଚାର୍ଜର ଆସେ ନା ଚାର୍ଜିଂ ଆସେ ନା?
ନାଇଁ, ଏବେ ଆଗରୁ ଆସୁଥିଲା, ମାନେ ଏବେ ଯୋଉ ନ୍ୟୁ ମଡେଲ ଆସୁଛି ସେଥିରେ ଆସୁଛି, ବଟ୍ ପୁରୁଣା ମଡେଲ ନାଇଁ, ପୁରୁଣା ମଡେଲ ଆସେନି।
ଏବେ ଆସୁନଥିଲା। କେତେ ଭାଇ ପ୍ରାଇସ୍ଟା ଆଉ ଟିକେ କହିଦେବେ?
ଏଇଟା ଆସେ 5,80,000।
5,80,000?
ଆଜ୍ଞା।
5,80,000। କୋଉ ଇୟର କହିଲେ ଭାଇ?
ଏଇଟା 20ର ଅଛି।
20ର, ପେଟ୍ରୋଲ?
ପେଟ୍ରୋଲ, SX।
Mileage ଭାଇ କେତେ ଦେବ?
ଆର ମାଇଲେଜ ଭାଇ ସେଇ 14-15।
14-15।
ହଁ, ହାଇୱେରେ ଯଦି ଆପଣ ଠିକ୍ ସେ ଚଲେଇବେ, 16 ପାଖାପାଖି।
16 ପାଖାପାଖି ଆସିବ। ଔରା ଗୋଟେ ଦେଖିଲେ, 5.80 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ କରି ଫଣ୍ଡିଂ କରି ଗାଡ଼ି ଉପରେ ନେଇପାରିବେ। ଆଉ ଗୋଟେ ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ପୁରା ଲମ୍ବା ସେଡାନ୍ ରହିଯାଉଛି। ଏଇଟା ଭାଇ କ'ଣ ଭି?
ଏଇଟା ହୋଣ୍ଡା ସିଟି 2016ର ଅଛି, ଫାଷ୍ଟ ଓନର, ଡିଜେଲ।
ଡିଜେଲ, ଭି ଭେରିଏଣ୍ଟ ରହିବ?
ହଁ, SV variant.
SV ରହିବ।
ଆଜ୍ଞା, SV variant ରହିବ। ଦେନ୍ ଆପଣଙ୍କର SV ଭ୍ୟାରିଏଣ୍ଟରେ ଭାଇ ସେମିତି କିଛି ଏଥିରେ ମଧ୍ୟ ଫିଚର୍ସ ଟପ୍, ମାନେ ସବୁ ଟପ୍ ଲୋଡ୍ ଫିଚର୍ସ ଅଛି, ଯେମିତି ଆପଣଙ୍କର ଡୁଆଲ୍ ଏୟାର ବ୍ୟାଗ୍ ହେଲା, ABS ହେଲା, ଆପଣଙ୍କର ଏଥିରେ କ୍ରୁଜ୍ କଣ୍ଟ୍ରୋଲ ମଧ୍ୟ ଆପଣ ପାଇଯିବେ।
କ୍ରୁଜ୍ କଣ୍ଟ୍ରୋଲ ବି ଏଥିରେ ରହିବ?
ହଁ, ଏଇଟା ବ୍ୟାକ୍ ଗିୟରକୁ ମିଶି ଆପଣ 7 ସ୍ପିଡ୍ ଆପଣଙ୍କର ପାଇବେ। ଆଜ୍ଞା, ଯେହେତୁ ଏଇଟା HSRP apply ହେଇଛି, ସେଥିପାଇଁ ନମ୍ବର ପ୍ଲେଟ୍ ନାହିଁ। ଗୋଟେ ଭୁବନେଶ୍ୱର ନମ୍ବର ମଧ୍ୟ ଅଛି।
ଭୁବନେଶ୍ୱର ନମ୍ବର, ଲୋକାଲ ନମ୍ବର ବି ରହିଯାଉଛି। ହ୍ୱାଇଟ୍ କଲର୍ ଗାଡ଼ି ଆପଣ ଦେଖିପାରୁଥିବେ। ସିଟ୍ କଭର ପୁରା ପ୍ରିମିୟମ୍ କ୍ୱାଲିଟିର ଆପଣମାନଙ୍କ ପାଇଁ ବି ଲାଗିଛି, ଦେଖିପାରୁଥିବେ। ଆଉ ଭାଇ, ଯଦି କହିବା ଇଏ ପ୍ରାଇସ୍ କେତେ ଅଛି ଆର ଆସ୍କିଂ ପ୍ରାଇସ୍?
ଏଇଟା ଆସ୍କିଂ ପ୍ରାଇସ୍ ଅଛି 6,30,000। ଦେନ୍ ଆପଣ ହଁ, ଡିଜେଲ ଅଛି।
ଡିଜେଲ? ଡିଜେଲ?
ଟେବଲ୍ ନେଗୋସିଏବଲ୍ ରହିବ।
ନେଗୋସିଏସନ୍ ହେଇଯିବ। ମାଇଲେଜ୍ ଭାଇ କେତେ ତ?
ଭାଇ, ମାଇଲେଜ ପାଖାପାଖି 19ରୁ 20।
19 ପାଖାପାଖି।
19-20 ପାଖାପାଖି।
କୋଉ ଇୟର କହିଲେ, 15?
ନାଇଁ, ଏଥିରେ 16।
16ର?
ଆଜ୍ଞା।
16ର, first owner?
First owner.
First owner, diesel ବି ଆପଣମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଡିଜେଲ ଗାଡ଼ି ରହିବ। ଛଅ କେତେ କହିଲେ ଭାଇ?
6,30,000 ଆସ୍କିଂ ଅଛି।
6,30,000 ଅଛି ଆସ୍କିଂ, ନାଇଁ? ନେଗୋସିଏସନ୍ କରିକି ନେଇପାରିବେ। ଏବେ ଗୋଟେ କମର୍ସିଆଲ ପିକଅପ୍ ରହିଯାଉଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଆଉ ଶିବାଂଶୀ ମୋଟର୍ସରେ ଗୋଟେ ସିଙ୍ଗଲ ପିସ୍ ଆଭେଲେବୁଲ୍ ରହୁଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ଭାଇ 2019ର ଅଛି।
19ର ରହିବ?
ଆଜ୍ଞା।
ପାଖାପାଖି
ଏଇଟା ବୋଲେରୋ, ହଁ, ବୋଲେରୋ ମାନେ ମ୍ୟାକ୍ସି ଟ୍ରକ୍ ଯୋଉଟା ଆପଣଙ୍କର 1.7 ଟନ୍ ଅଛି ଏଇଟା।
1.70 ରହିବ?
ଏକ୍ସଟ୍ରା ଲଙ୍ଗ, 1.70 ରହିବ, ଏକ୍ସଟ୍ରା ଲଙ୍ଗ।
ଏକ୍ସଟ୍ରା ଲଙ୍ଗ।
ଏଇଟା 9.5 ଫୁଟ ଆପଣଙ୍କର ଯୋଉମାନେ ଡାଲା, 9.5 ଫୁଟ କାପାସିଟି ଡାଲାର ଅଛି। ଏଇଟା ଆପଣ ଆମର ଆସ୍କିଂ ପ୍ରାଇସ୍ ଅଛି 7,50,000, ଦେନ୍ ଅନ୍ ଟେବଲ୍ ନେଗୋସିଏବଲ୍।
7,50,000, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
1.70, 19ର।
ଆଜ୍ଞା, ଏଇଟା ଏପ୍ରିଲ 2019ର ଅଛି।
ରନିଂ କେତେ ତ?
ରନିଂ ଆକ୍ଚୁଆଲି ଭାଇ ଜେନୁଇନ୍ ତ 61,000 ଅଛି, କଷ୍ଟମର ବେଶୀ ୟୁଜ୍ କରିପାରେ।
61,000।
ଆଜ୍ଞା।
କଣ୍ଡିସନ ବି କେମିତି ରହୁଛି ଆପଣମାନେ ଫିଜିକାଲି ଦେଖିପାରୁଥିବେ।
କଣ୍ଡିସନ ଦେଖନ୍ତୁ ଭାଇ, ଯେହେତୁ କମର୍ସିଆଲ ଗାଡ଼ି, ସେମିତି ଆପଣ ଯଦି କାର ଭଳିଆ ଦେଖିବେ ଆପଣ ତ ସେମିତି କଣ୍ଡିସନ ପାଇବେନି।
ନାଇଁ, ଏଇଟା ଯାହାହେଲେ ରହିବ ଟିକେ,
କିନ୍ତୁ କମର୍ସିଆଲ ଗାଡ଼ି ଯେଉଁ ଭଳିଆ କଣ୍ଡିସନ ରହିବା କଥା, ବେଷ୍ଟ କଣ୍ଡିସନ ଅଛି। ବଡି ବହୁତ ମ୍ୟାକ୍ସିମମ୍ ଲୋକ ଦେଖନ୍ତି କମର୍ସିଆଲ ଗାଡ଼ି ଖାଇ ଯାଇଥାଏ। ବଟ୍ ଆପଣ ଗାଡ଼ି ପ୍ରପରଲି ଆପଣ ଆସି ଥରେ ଥରୋଲି ଚେକ୍ କରନ୍ତୁ, ଦେଖନ୍ତୁ। ଆପଣ କୌଣସି ଜାଗାରେ ବଡ଼ିରେ ଡେଣ୍ଟ ପାଇବେନି ବା କୌଣସି ଜାଗାରେ ସେମିତି ବଡି ଆପଣଙ୍କର କଳଙ୍କି ହେଇଯିବା ବା ଖାଇଯିବା, ସେମିତି କିଛି ମଧ୍ୟ ଆପଣ ପାଇବେନି।
ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି।
ଆଉ
ଆମେ ମଧ୍ୟ ନୂଆ ବ୍ୟାଟେରୀ ଇନଷ୍ଟଲ୍ ଅଛି ଆଣ୍ଡ ଯାହା ବି ମାନେ ଇଏ ଅଛି, ପୁରା ପୁରା ଟପ୍ ନଚରେ ଅଛି। ଆପଣ ଖାଲି ଆପଣ ନେବେ, ଚଲେଇବେ।
ନେବେ, ଚଲେଇବେ। ଆଜ୍ଞା, ଆଉ ଦେଖନ୍ତୁ, ଯେହେତୁ 19ରେ ଆପଣଙ୍କୁ ରହୁଛି ବୋଲେରୋ ପିକଅପ୍, ଆପଣଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଯେବେ 20 ପରେ ଯେମିତି BS6 ଆସିଗଲା, ଭାଇ ଯେମିତି ବୋଲେରୋ ପାଖରେ କହୁଥିଲେ, ଆଡ୍ ବ୍ଲୁ ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ, କିନ୍ତୁ ଆ ଦେହରେ ଆପଣଙ୍କୁ ସେ ଟେନସନ୍ ରହିବନି।
ରହିବନି, ଏଇଟା BS4 ରହିବ ଆପଣଙ୍କର।
BS4 ରହିବ।
ଓନ୍ଲି ଡିଜେଲ ଆପଣଙ୍କର ରହିବ ଆଉ ମେଣ୍ଟେନାନ୍ସ ବି ଆପଣଙ୍କ ଏତେ ବହୁତ
ମେଣ୍ଟେନାନ୍ସ ବି କମ୍ ରହିବ। ଆଉ ଆପଣ ଯୋଉଠି ଚାହିଁବେ ସେଠି ବି ସର୍ଭିସ୍ ଗାଡ଼ି କରେଇ ପାରିବେ। ଯଦି ଦୂର ଜାଗା କୋଉଠି ଯାଉଛନ୍ତି, ଏମିତି ନୁହେଁ କି ଆପଣ ମାନେ ଅଥରାଇଜ୍ ସୋରୁମ୍କୁ ଯିବାକୁ ପଡ଼ିବ। ଯୋଉଠି ଚାହିଁବେ ଆପଣ ବି ଗାଡ଼ିକି ସଜାଡ଼ି ପାରିବେ। ଯେ ଆପଣ ଆସି ଥରେ ଦେଖନ୍ତୁ ବୋଲେରୋ ପିକଅପ୍, ଆପଣ ଯଦି ଦରକାର ପାଖାପାଖି ଗାଡ଼ି, 1.70 extra strong model ରହିଯାଉଛି। ଭାଇ, ଆମର କହିବେ ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା ଆସ୍କିଂ ଅଛି ଭାଇ କହିଲେ 7,30,000 ଅଛି।
7,30,000, ନେଗୋସିଏସନ୍ ଅନ୍ ଟେବୁଲ୍ ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର କ୍ୱିଡ୍ ରହିଯାଉଛି, 1 ଲିଟର ଇଞ୍ଜିନ୍ ସାଙ୍ଗରେ ରହିବ। ଭାଇ, କ'ଣ RXT ଅଛି ଏଇଟା?
ହଁ, ଏଇଟା RXT optional ଅଛି, 1.0 ସ୍ପେଶାଲ ଏଡିସନ୍ ଏଇଟା ଅଛି।
ସ୍ପେଶାଲ ଏଡିସନ୍ ରହିବ?
ଆଜ୍ଞା।
ଆଜ୍ଞା, ଅଟୋମେଟିକ୍ ନା ମାନୁଆଲ?
ନା, ଏଇଟା ମାନୁଆଲ ରହିବ, ଫାଷ୍ଟ ଓନର ରହିବ, 2018 ଫାଷ୍ଟ ଓନର ଅଛି।
କେତେ ରଖୁଛନ୍ତି ଆସ୍କିଂ ପ୍ରାଇସ୍?
ଏଇଟା ଆସ୍କିଂ ଅଛି 3,50,000, ଅନ୍ ଟେବଲ୍ ନେଗୋସିଏବଲ୍ ରହିବ। ଗାଡ଼ି ମାତ୍ର ଚାଲିଛି 36,000 କିଲୋମିଟର।
36,000 ଜମା ଚାଲିଛି?
ଆଜ୍ଞା।
36,000 ରନିଂ ହେଇଛି। ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା 3.5 ଅଛି ଆସ୍କିଂ।
3.5?
ଆଜ୍ଞା।
ନେଗୋସିଏସନ୍ ହବ?
ଆଜ୍ଞା।
ଆଉ ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ ସାଢ଼େ ତିନି ଲକ୍ଷ।
ନେଗୋସିଏସନ୍ ମଧ୍ୟ ହେଇଯିବ। ଆପଣ ଫାଇନାନ୍ସ ଚାହିଁଲେ ଫାଇନାନ୍ସ ମଧ୍ୟ 5 ବର୍ଷ ପାଇଁ ଗାଡ଼ି ଉପରେ କରିପାରିବେ।
କେତେ ଡିପି ନେଇପାରିବେ?
ଡିପି ହାର୍ଡଲି ଆପଣଙ୍କୁ ଏଥିରୁ 50,000ରୁ 80,000 ଭିତରେ ଲାଗିବ।
80,000, 50,000, 80,000 ଭିତରେ ଦେଇଦେଲେ ଫଣ୍ଡିଂ ହେଇଯିବ 5 ବର୍ଷ ପାଇଁ, ନାଇଁ?
ଆଜ୍ଞା।
ଆଉ 1 ଲିଟର ଇଞ୍ଜିନ୍ ରହିବ। କୋଉ ଇୟର କହିଲେ ଭାଇ, 17?
18।
18।
18 ମେର ଅଛି।
18 ମେର ରେଜିଷ୍ଟ୍ରେସନ୍ ରହିବ, ଆସିକି ଦେଖିପାରିବେ।
ମାନୁଆଲରେ ରହିଯାଉଛି। ଆଉ ଏସ୍ପ୍ରେସୋ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ, ପୁରା ଡୁଆଲ୍ ଟୋନ୍ରେ ରହିବ। ଏଇଟା ଭାଇ କ'ଣ ଟପ୍ ମଡ଼େଲ୍ ପୁରା?
ନାଇଁ, ଏଇଟା VXI optional ଅଛି। ଡୁଆଲ ଟୋନ୍ଟା କଷ୍ଟମର ନିଜେ ମୋଡିଫିକେସନ କରେଇଛନ୍ତି। 2019ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ମଧ୍ୟ ଜେନୁଇନ୍ ଚାଲିଛି ମାତ୍ର 44,000 କିଲୋମିଟର। ଆର ଆସ୍କିଂ ଅଛି 4,30,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
4,30,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ 4,30,000 ଆପଣ ଆସ୍କିଂ ପ୍ରାଇସ୍ ରହିବ। ଦେଖିପାରୁଥିବେ, VXI optional ଆପଣଙ୍କୁ ରହିଯାଉଛି। ଏସ୍ପ୍ରେସୋ ରହିଯାଉଛି ଆପଣଙ୍କୁ ଡୁଆଲ୍ ଟୋନ୍ରେ। ଦେଖିପାରୁଥିବେ, ଯେମିତି ଭାଇ କହିଲେ, ଯେଉଁ ଓନର ରଖିଥିଲେ ଡୁଆଲ୍ ଟୋନ୍ କରିଦେଇଛନ୍ତି ଅଲରେଡ଼ି। ଆପଣ ଆସିକି ଦେଖିପାରିବେ। ଭାଇ, ଯଦି କହିବେ କେଉଁଠିକା ଗାଡ଼ି ରହିବ, ଭୁବନେଶ୍ୱର?
ନାଇଁ, ଏଇଟା ଭୁବନେଶ୍ୱର ରହିବନି, ଏଇଟା ନୂଆପଡ଼ା ରେଜିଷ୍ଟ୍ରେସନ।
ନୂଆପଡ଼ା, ନବରଙ୍ଗପୁର।
ଆଜ୍ଞା, ନବରଙ୍ଗପୁର RTO ରହିବ।
ଇଏ ଭାଇ କେତେ ଡିପିରେ ଯିବ?
ଏଇଟା ପାଖାପାଖି ଆପଣଙ୍କୁ ସିଏ ମଧ୍ୟ ପାଖାପାଖି 50,000 ଲକ୍ଷ ଭିତରେ।
ଲକ୍ଷ ଭିତରେ ଆସିଯିବ ନାଇଁ? 50,000 ଲକ୍ଷ ଭିତରେ ଫଣ୍ଡିଂ ହେଇଯିବ। ଏବେ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଦେଖିବା। ଅଲ୍ଟୋ 800 ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ LXI?
ହଁ ଭାଇ, ଏଇଟା ଅଲ୍ଟୋ 800 ନୁହେଁ, ଅଲ୍ଟୋ ରହିବ।
ଅଲ୍ଟୋ କେବଳ LX model.
Alto, ହଁ, LXI model ରହିବ। 2009ର ରହିବ, ଫାଷ୍ଟ ଓନର ରହିବ। RR ମଧ୍ୟ ଆର ଅଛି, RR ସରିନାହିଁ ଏପର୍ଯ୍ୟନ୍ତ।
କୋଉ ଇୟର ଅଛି ଭାଇ?
ଏଇଟା 2009ର ଫାଷ୍ଟ ଓନର।
9ର ଫାଷ୍ଟ ଓନର।
ଆଜ୍ଞା।
ଆଜ୍ଞା, ଆଉ କେତେ ପ୍ରାଇସ୍ ଆସିବ ରଖିଛନ୍ତି ଆର?
ଏଇଟା ପ୍ରାଇସ୍ ଅଛି ଓନ୍ଲି 95,000।
95,000।
ଆଜ୍ଞା, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
ଆଜ୍ଞା, ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ଫାଇନାଲ୍ କେତେ ହେଇପାରିବ ଏଇଟା?
ଫାଇନାଲ୍ ଏଇଟା ଭାଇ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଅଛି 87,000 ଅଛି।
87, 85 କରିଦେଉନାହାନ୍ତି।
ହଁ, କରିଦେବା, କିଛି ଅସୁବିଧା ନାହିଁ।
85,000 ଟଙ୍କା।
ଆପଣଙ୍କ ଚ୍ୟାନେଲ୍ ନାଁ କହିଲେ ନିଶ୍ଚିତ 85,000ର ଗାଡ଼ି ଦିଆଯିବ।
ଦେଖନ୍ତୁ, 85,000 ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଅଲ୍ଟୋ ଆପଣ ଯଦି ନ୍ୟୁଲି ଲର୍ଣ୍ଣର ଅଛନ୍ତି କିମ୍ବା ଯେହେତୁ ବର୍ଷା ଦିନ ହେଇଗଲାଣି, ଆପଣ ଗୋଟେ ଛୋଟ ଗାଡ଼ି ନେବା ପାଇଁ ଫ୍ୟାମିଲି ପାଇଁ ଚାହୁଁଛନ୍ତି ବଜେଟ୍ ଭିତରେ, ମାନେ ବାଇକ୍ ଗୁଡ଼ା ତ 1 ଲାଖ କ୍ରସ୍ କରିଗଲାଣି ପ୍ରାଇସ୍, ବାଇକ୍ଠୁ ବି କମ୍ ପ୍ରାଇସ୍ ଗୋଟେ କାର୍ ଆପଣ ନେଇପାରିବେ, ଫୋର୍ ହ୍ୱିଲର୍ ନେଇପାରିବେ। ଇଏ ଭାଇ କ୍ୟାସ୍ ହେଇଯିବ ନାଇଁ?
ଏଇଟା ହଁ, କ୍ୟାସ୍, ଏଇଟା କୌଣସି ପ୍ରକାର ଫାଇନାନ୍ସ ହେଇପାରିବ।
କ୍ୟାସ୍ରେ ଆପଣ ପରଚେସ୍ କରିପାରିବେ। 85,000 ଟଙ୍କା ରହୁଛି। ଭାଇ, ଆମର କହିବେ ଯଦି ପେପର ୱାର୍କ ଶିବାଂଶୀ ମୋଟର୍ସ କେତେ ଦିନ ଟାଇମ୍ ଲାଗୁଛି କଲେ?
ଭାଇ, ଆମେ ମ୍ୟାକ୍ସିମମ୍ ଯେଉଁ ଗାଡ଼ି ଫାଇନାନ୍ସ ନାହିଁ ବା ଫାଇନାନ୍ସ ଯେଉଁମାନେ କ୍ୟାସ୍ରେ ନେଇଛନ୍ତି, ସେମାନେ ହାର୍ଡଲି ୱାନ୍ ଡେ କିମ୍ବା 7 ଡେଜ୍ ଭିତରେ ହେଉଛି।
କ୍ୟାସ୍ ଯଦି ପରଚେସ୍
ଆମେ ପେପର ସବମିଟ୍ କରିବାର 7 ଦିନ ଭିତରେ କରାଯାଉଛି। ଆଣ୍ଡ ସେଟା ଡିପେଣ୍ଡ ଆକ୍ଚୁଆଲି କରୁଛି RTOଙ୍କ ଉପରେ, କେତେବେଳେ RTO ଛୁଟି ରହିଲା ବା ୱାର୍କିଂ ଡେ ଉପରେ ହିଁ ମ୍ୟାକ୍ସିମମ୍ ଡିପେଣ୍ଡ କରୁଛି।
ୱାର୍କିଂ ଡେ ଉପରେ।
ତ ସେଇଟା ହାର୍ଡଲି ଆମେ 7 ଦିନ ମାଗୁଛୁ, କିନ୍ତୁ ଯେଉଁଟା ଫାଇନାନ୍ସ ହେଉଛି, ସେଇଟା ଫାଇନାନ୍ସ ଯେହେତୁ ଫାଇନାନ୍ସ କମ୍ପାନୀ ଫାଇନାନ୍ସ ହେଲି ସେମାନେ ଓନରସିପ୍ ଟ୍ରାନ୍ସଫର କରିବେ, ସେଥିପାଇଁ 15ରୁ 20 ଦିନ ଆମେ ଆସ୍କିଂ ମାଗୁଛୁ, ବଟ୍ ତା ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର
ତା ଭିତରେ ହେଇଯାଉଛି ଆଜ୍ଞା। ଆଉ ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଜେନ୍ ଏଷ୍ଟିଲୋ ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ଅଛି?
ଏଇଟା ଭାଇ 2008ର ଅଛି। ହଁ, ଏଇଟା କିନ୍ତୁ 8ର ସେକେଣ୍ଡ ଓନର ଅଛି। ଏଇଟା ଫାର୍ଷ୍ଟ ଜେନେରେସନ୍ ଅଛି।
First generation.
First generation ଜେନ୍ ଏଷ୍ଟିଲୋ VXI ରହିବ। ଏଥିରେ ସେ ସମୟରେ ଯେ ଫିଚର୍ସ ଦେଖିବା ଯଦି, ଚାରିଟା ପାୱାର ୱିଣ୍ଡୋ ରହିବ।
ସେତେବେଳେ ପାୱାର ୱିଣ୍ଡୋ ଆସୁଥିଲା।
ଚାରିଟା ଯାକ ପାୱାର ୱିଣ୍ଡୋ ଆଣ୍ଡ ଫାର୍ଷ୍ଟ ଯୋଉଟା ଆପଣଙ୍କର ଡ୍ରାଇଭର ସାଇଡ୍ ଯୋଉ ପାୱାର ୱିଣ୍ଡୋ ରହିବ, ସେଇଟା ଅଟୋ ପାୱାର ୱିଣ୍ଡୋ ରହିବ।
ଅଟୋମେଟିକ୍ ରହିବ।
ଅଟୋମେଟିକ୍ ରହିବ। ଦେନ୍ ଏଥିରେ ଆପଣଙ୍କର power window, power steering, AC and ଯୋଉ ଦୁଇଟା ମିରର ରହିଲା, ସେଇଟା ପାୱାର ଫୋଲ୍ଡେବଲ୍ ନାହିଁ, ବଟ୍ ପାୱାର ଆଡ଼ଜଷ୍ଟ ଅଛି।
ଆଉ ମ୍ୟୁଜିକ୍ ସିଷ୍ଟମ୍?
ମ୍ୟୁଜିକ୍ ସିଷ୍ଟମ୍ ସବୁ ଭାଇ, ସବୁ ୱାର୍କିଂ କଣ୍ଡିସନରେ ଅଛି।
କେତେ ରଖିଛନ୍ତି ପ୍ରାଇସ୍?
ଏଇଟା ଆସ୍କିଂ ପ୍ରାଇସ୍ ଅଛି 1 ଲାଖ 10, 1 ଲକ୍ଷ ମାନେ 1,10,000, ଲକ୍ଷ 10 ହଁ, ଲକ୍ଷ
1,10,000। ଲକ୍ଷେ 10,000 ରହିଯାଉଛି ଆପଣମାନଙ୍କ ପାଇଁ। ମୁଣ୍ଡାମୁଣ୍ଡି କରିଦିଅନ୍ତୁ ଭାଇ।
ମୁଣ୍ଡାମୁଣ୍ଡି ନାହିଁ, ଆହୁରି ମଧ୍ୟ ନେଗୋସିଏସନ୍।
ତା ଦେହରେ ଆହୁରି ହବ?
ଆଜ୍ଞା, ତା ଦେହରେ।
କେତେ ହେଇପାରିବ?
ଫାଇନାଲ ପ୍ରାଇସ୍ ଆସନ୍ତୁ, ଦେଖନ୍ତୁ, ତାପରେ ଆମେ ଏଇଟା RR ଆପଣଙ୍କୁ ବି ମୁଁ କହିଦେବାକୁ ଚାହୁଁଛି, RR ସରିଯାଇଛି, ଆମେ RR ଦେଇ ଦେଇଛୁ ଅଲରେଡ଼ି।
ଆସିଲେ ଅନ୍ ଟେବୁଲ୍ ହେଇପାରିବ। କରିକି
ଆଉ 2-4 ଦିନ ଭିତରେ ପେପର ଆପଣଙ୍କର
RR ହେଇଯିବ ଅଲରେଡ଼ି ଆପଣମାନଙ୍କ ପାଇଁ। ଆସିଲେ ଆପଣ ଯେମିତି ଭାଇ କହିଲେ, ଆସିକି ଅନ୍ ଟେବୁଲ୍ ବସନ୍ତୁ, ଭଲ ନେଗୋସିଏସନ୍ କରିକି ଗାଡ଼ି ଉପରେ ନେଇପାରିବେ ଆପଣମାନେ। ଜେନ୍ ଏଷ୍ଟିଲୋ ସିଲଭର କଲର୍ ଆପଣମାନଙ୍କ ପାଇଁ ରହିଯାଉଛି। ମାଇଲେଜ୍ ବି କେତେ ଦେବ?
ଭାଇ, ମାଇଲେଜ ପାଖାପାଖି 19ରୁ 20 ରହିବ। ଆଉ ଏଇଟା ଯେହେତୁ K series engine ନୁହେଁ, ଏଇଟା MPFI engine ରହୁଛି। ଆପଣଙ୍କ MPFI ଆପଣଙ୍କର ମାନେ ଆପଣଙ୍କ ଏଥିରେ କାର୍ବୋରେଟର ନାହିଁ, ଆପଣ ଏଇଟା ଇଲେକ୍ଟ୍ରୋନିକ୍ସ ଇଞ୍ଜେକ୍ସନ ସିଷ୍ଟମ୍ ଅଛି। ମାଇଲେଜ ପାଖାପାଖି 19ରୁ 20 ଆପଣ ପାଇବେ। ଏଇଟା 16 ଭାଲ୍ଭ ମଧ୍ୟ ଅଛି।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ ବୋଲେରୋ, ଆଉ ଗୋଟେ ବି BS6ରେ ରହିଯାଉଛି। ଏଇଟା କ'ଣ ଭାଇ BS6 ଅଛି?
ଏଇଟା ମଧ୍ୟ B6 optional ଅଛି।
ଏଇଟା ବି ଅପସନାଲ୍ ରହିବ।
ଏଇଟା କିନ୍ତୁ 2021 ଜୁନ୍ ମାସର ଗାଡ଼ି ରହିବ। ଫାଷ୍ଟ ଓନର ରହିବ। ଏଇଟା ମୁଁ କହିବାକୁ ଚାହେଁ, ଏଇଟା ଆମର gazetted officer, A1 class gazetted officer like tahsildar, collector use କରୁଥିଲେ। ଗାଡ଼ି ମାତ୍ର 2 ବର୍ଷ ଅଛି। ଗାଡ଼ି 48,000 କିଲୋମିଟର ହିଁ ଟୋଟାଲ ମାତ୍ର ରନିଂ ହେଇଛି କମ୍ପ୍ଲିଟଲି।
କେତେ ଅଛି ରଖିଛନ୍ତି?
ଏଇଟା ଆସ୍କିଂ ଅଛି 9,50,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
9,50,000, 21?
ଆଜ୍ଞା, 21ର। ଭାଇଙ୍କୁ ଦେଖିବାକୁ ଚାହିଁବି, ଏପର୍ଯ୍ୟନ୍ତ ଷ୍ଟେପନି ମଧ୍ୟ ୟୁଜ୍ ହେଇନି
ଷ୍ଟେପିନ୍ ବି ୟୁଜ୍ ହେଇନି। ଆଜ୍ଞା, ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ଦେଖିବାକୁ। ଦେଖିପାରୁଥିବେ, ଷ୍ଟେପିନ୍ ବି ଯେମିତି ଭାଇ କହିଲେ ୟୁଜ୍ ହେଇନି। ଆପଣ ଆସି ଥରେ ପହଞ୍ଚନ୍ତୁ ଶିବାଂଶୀ ମୋଟର୍ସ। ଗାଡ଼ି କିଣିବେ ନ କିଣିବେ ସେଇଟା ପରର କଥା, ଥରେ ଆସି ଆପଣ ପହଞ୍ଚନ୍ତୁ।
ଏଇଟା ମଧ୍ୟ ଆପଣଙ୍କର କଟକ ରେଜିଷ୍ଟ୍ରେସନ ପାଇଯିବେ।
କଟକ ନମ୍ବର ରହିବ।
କଟକ ନମ୍ବର ରହିବ।
କଟକ number, local number, commercial number ବି ଅଛି। ଆପଣ ନେଇକି ବି କମର୍ସିଆଲ ଗାଡ଼ିକି ୟୁଜ୍ କରିପାରିବେ। ଆଉ ମାଇଲେଜ ଭାଇ କେତେ ଦେବ?
ଗାଡ଼ି ମାଇଲେଜ 13-14 ପାଖାପାଖି ରହିବ।
13-14 ଦେଇଦେବ ଆଜ୍ଞା।
ଯେହେତୁ ଗାଡ଼ି ଆପଣ ଯେମିତି ମୁଁ ଆପଣଙ୍କୁ କହିଲି, ଯେହେତୁ ଗ୍ୟାଜେଟେଡ୍ ଅଫିସର ୟୁଜ୍ କରୁଥିଲେ, ସେଥିପାଇଁ ଗାଡ଼ି ବାହାର ହଉ ଭିତର ହଉ ସବୁ A1 condition.
Maintain ହେଇକି ପୁରା ଗାଡ଼ି
ପୁରା ମେଣ୍ଟେନ୍ ହେଇକି ଅଛି।
ଆପଣ ଏମିତି କିଛି କରିବାର ନାହିଁ, ଆପଣ ଡାଇରେକ୍ଟ ନେବେ, ଗାଡ଼ି ଚଲେଇବେ।
ତ ଆରାମରେ 5 ବର୍ଷ ଭଳିଆ ଫଣ୍ଡିଂ ବି କରିପାରିବେ ଆପଣ।
ଆଜ୍ଞା।
ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ବୋଲେରୋ ରହିଯାଉଛି। ଏଇଟା ଭାଇ କ'ଣ SLX ରହିବ?
ଏଇଟା SLX ଅଛି, 2016ର ଅଛି SLX। ଏଇଟା ମଧ୍ୟ ସେକେଣ୍ଡ ଓନର ରହିବ, ବଟ୍ ଇଏ ପୁରା ମଧ୍ୟ ସେମିତି ଅପ୍ ଟୁ ଡେଟ୍ ଅଛି।
ଗାଡ଼ି କଲରଟା କିନ୍ତୁ ପୁରା ୟୁନିକ୍ ରହିବ।
ଏଇଟା ୟୁନିକ୍, ଏଇଟା ରକି ବିଚ୍ କଲର ରହିବ। ଏଇଟା ମଧ୍ୟ ଆପଣଙ୍କର ଭାଇ ଯେହେତୁ ଏମହକ୍ ଇଞ୍ଜିନ୍ ନୁହଁ, M2DI engine ରହୁଛି, ଏଥିରେ ଆପଣ ମେଣ୍ଟେନାନ୍ସ ବହୁତ କମ୍ ରହିବ। ଏମିତି କହିବନି କି ମେଣ୍ଟେନାନ୍ସ ଫ୍ରି ନାହିଁ, ମେଣ୍ଟେନାନ୍ସ ବହୁତ କମ୍ ରହିବ। ଯେହେତୁ ସେନ୍ସର ଲେସ୍ ମଡେଲ ଅଛି।
ଟିକେ କମ୍ ରହିବ।
ଏମହକ୍ ବହୁତ କମ୍ ରହିବ। ଯେହେତୁ ସେନ୍ସର ଲେସ୍ ମଡେଲ ଅଛି, ତ ଆପଣ ମେଣ୍ଟେନାନ୍ସ ପାଇଁ ଏତେ କୌଣସି ପ୍ରକାର ଝିଞ୍ଝଟ ବା ଟେନସନ୍ ନେବାର ହିଁ ନାହିଁ। ଏଇ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି ମାତ୍ର 5,30,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍।
5,30,000 ବି ନେଗୋସିଏସନ୍ ହେଇଯିବ। 2016 ରେଜିଷ୍ଟ୍ରେସନ ଆପଣଙ୍କୁ ରହିବ ବୋଲେରୋ ଆପଣଙ୍କର SLX model, ଯେମିତି ଭାଇ କହିଲେ M2DI CR engine ସାଙ୍ଗରେ ଆପଣଙ୍କୁ ରହିବ। ମେଣ୍ଟେନାନ୍ସ ଆପଣଙ୍କୁ ଟିକେ ଗାଡ଼ିରେ ବି କମ୍ ରହିବ। ଆଉ ଭାଇ, ଯଦି କହିବା ଆମର ଯେଉଁ ପୂର୍ବରୁ ଯେଉଁ ଏମହକ୍ ଇଞ୍ଜିନ୍ ସାଙ୍ଗରେ SLX, ଆମର ZLX ଯେଉଁ ଆସୁଥିଲା, ଆଉ ଆମର B6 optional ହେଇଗଲା, B6, ଫରକ ମାନେ ଫରକ କ'ଣ ରହିବ? ମାଇଲେଜ ହେଇଗଲା କି ଆମର ମେଣ୍ଟେନାନ୍ସ ହେଇଗଲା, ଫରକ କିଛି ରହିବ ନା?
ହଁ, ଏମହକ୍ ଇଞ୍ଜିନ୍ ଦେଖନ୍ତୁ, ଆଗରୁ ବୋଲେରୋ ଆସୁଥିଲା ଯୋଉଟାକ 2200 ସିସି ପାଖାପାଖି ଇଞ୍ଜିନ୍ ଆସୁଥିଲା। ଯେତେବେଳେ ଏମହକ୍ ଇଞ୍ଜିନ୍ ଆସିଲା, ଆପଣଙ୍କ ଥ୍ରୀ ସିଲିଣ୍ଡର ସହିତ ତାକୁ ପାଖାପାଖି ରିଡ୍ୟୁସ୍ କରାଗଲା ଇଞ୍ଜିନ୍ କାପାସିଟି, ସୋ that ଗାଡ଼ି ପରଫର୍ମାନ୍ସ ବି ଭଲ ଦେବ, ମାଇଲେଜ ଟିକେ ଦେଖିବ। କାରଣ ଯେହେତୁ ଲୋକ କମର୍ସିଆଲ ୟୁଜ୍ କରିବେ, ତ ବଡ଼ ଗାଡ଼ି ହେଲେ ମଧ୍ୟ ଯଦି ମାଇଲେଜ ନ ଦେଖିବ, କଷ୍ଟମରଙ୍କୁ ବା ଓନରକୁ ଯାହା ବି ହେଲେ ଘାଟା ଆସିବ। ତ ସେଥିପାଇଁ ସେଇଟା ଥ୍ରୀ ସିଲିଣ୍ଡର ହେଇଗଲା, ଏମହକ୍ ଇଞ୍ଜିନ୍ ହେଇଗଲା, ଆଉ ସେଇଟା କାପାସିଟି ଆସିଗଲା 1493 ସିସି, ମାନେ ବିଲୋ 1500 ସିସି। ହଁ, ବିଲୋ 1500 ସିସି ଇଞ୍ଜିନ୍ ରେଞ୍ଜ ଭିତରୁ ଆସିଗଲା। କିନ୍ତୁ ଯେହେତୁ B4ରୁ B6 convert ହେଲା, ତେଣୁ ସେଇ ହିସାବରେ ଇଞ୍ଜିନ୍ ମଧ୍ୟ ସେମ୍ ରହିଲା। ଆପଣ ଯଦି ଦେଖିବେ, ଏମହକ୍ ବେଜିଂ ବି ପାଇବେ, ବଟ୍ ଆଡ୍ ବ୍ଲୁଟା ନୂଆ ଆଡ୍ ହେଲା, ଯୋଉଟାକି ଆପଣଙ୍କର ଆପଣ ଦେଖିଥିବେ ଟୋଟାଲ SRC ରହୁଛି, ଯୋଉଟା ଆପଣଙ୍କର ମାନେ ଯୋଉ କାର୍ବନ ଡାଇଅକ୍ସାଇଡ୍ ଅଛି, ହାର୍ମଫୁଲ ଗ୍ୟାସେସ୍ ଗୁରା, ସେଇଟାକୁ ରିଡ୍ୟୁସ୍ କରିବା ପାଇଁ ଆଡ୍ ବ୍ଲୁଟା ଦିଆ ହେଇଗଲା। ଆଉ ବେଶୀ କିଛି ତଫାତ ନାହିଁ।
AdBlue ଟା ଯାହା
ଆଡ୍ ବ୍ଲୁଟା ଯାହା ଆଡ୍ ହେଲା, ସେନ୍ସର କିଛି ବଢ଼ିଲା।
ଆଜ୍ଞା, ଆଜ୍ଞା।
ଯେହେତୁ ଆଡ୍ ବ୍ଲୁ ରହିଲା, ତେଣୁ ଆଡ୍ ବ୍ଲୁ ସହିତ ସେନ୍ସର ଯେମିତି କିଛି ବଢ଼ିଲା। ବଟ୍ ଏମହକରେ ମନେ କରନ୍ତୁ ଆପଣ ଯଦି 50ଟା ସେନ୍ସର ପାଉଥିଲେ, ଦେନ୍ ଆପଣଙ୍କର ଯଦି B6 ଅପସନାଲକୁ ପଳେଇ ଆସିବେ, ପାଖାପାଖି ଆଉ 10ଟା କି 20ଟା ସେନ୍ସର ବଢ଼ିଯିବ।
ଆଉ ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଇନଫର୍ମେଟିଭ୍ ବି ଲାଗିଥିବ ଭିଡ଼ିଓଟି। ଆଉ ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅ।
ଲୋକେସନ ଭାଇ ଏଗେନ୍ ହେଉଛି ପୁରୀ ବାଇପାସ୍, କେଶୁରା ଛକ। ଆପଣ ଡାଇରେକ୍ଟଲି ଯଦି ସର୍ଚ୍ଚ କରିବେ କେଶୁରା ICICI bank, ଦେନ୍ ଆମ ଅଫିସରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଅଦରୱାଇଜ୍ ଡାଇରେକ୍ଟଲି ଆପଣ ସର୍ଚ୍ଚ କରନ୍ତୁ ଶିବାଂଶୀ ମୋଟର ମ୍ୟାପ୍ରେ, ଆପଣ ଡାଇରେକ୍ଟଲି ଆମ ଅଫିସରେ ମଧ୍ୟ ପହଞ୍ଚି ପାରିବେ। ତା ସହିତ ଆପଣ ଯଦି ଆପେକ୍ସ ୟୁଫୋରିଆ ମଣ୍ଡପ ମଧ୍ୟ ସର୍ଚ୍ଚ କରୁଛନ୍ତି, ଆପେକ୍ସ ୟୁଫୋରିଆ ମଣ୍ଡପର ଅପୋଜିଟ୍ ଡାଇରେକ୍ଟଲି ହେଉଛି ଶିବାଂଶୀ ମୋଟର। ଆପଣ କୌଣସି ବି ତିନିଟା ସର୍ଚ୍ଚ କରନ୍ତୁ, ଆପଣ ଡାଇରେକ୍ଟଲି ଆମ ଅଫିସରେ ଆସି ପହଞ୍ଚି ପାରିବେ।
ତଥାପି ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଶିବାଂଶୀ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।